ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଅଙ୍ଗନବାଡ଼ିକୁ ନେଇକି ଆସିଛି ଆଉ ଗୋଟିଏ ପରିବର୍ତ୍ତନ। ଯେଉଁମାନେ ବି ଏବେ ଅଲରେଡ଼ି ଅଙ୍ଗନବାଡ଼ିରେ ଜବ୍ କରୁଛନ୍ତି, ଅଙ୍ଗନବାଡ଼ି ୱାର୍କର ହିସାବରେ ହେଇଯାଉ କିମ୍ବା ଅଙ୍ଗନବାଡ଼ି ହେଲ୍ପର ହିସାବରେ ହେଇଯାଉ, ଏବଂ ଆଗକୁ ଯେଉଁମାନେ ବି ଜବ୍ କରିବା ପାଇଁ ଚାହୁଁଛନ୍ତି, ୱାର୍କରରେ ଜଏନ୍ କରନ୍ତୁ, ହେଲ୍ପରରେ ଜଏନ୍ କରନ୍ତୁ କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର ହିସାବରେ ଆପଣ ଜଏନ୍ କରନ୍ତୁ, ସମସ୍ତଙ୍କ ପାଇଁ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କ'ଣ ରହିଛି ଡିଟେଲରେ ଆମର ନ୍ୟୁଜ୍, ସେ ବିଷୟରେ ଆମେ ପୁରା ଡିଟେଲରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ସାଇଡ଼୍ରେ ଦେଖିପାରୁଥିବେ, ନ୍ୟୁଜ୍ଟା ଆଜି ଆମର ପବ୍ଲିଶ ହେଇଛି। ଏଥିରେ କ'ଣ ପରିବର୍ତ୍ତନ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କିମ୍ବା ଆଗକୁ ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ହିସାବରେ ଜଏନ୍ ହେଉଛନ୍ତି ସେମାନଙ୍କ ପାଇଁ କ'ଣ ରହିଛି, ଏବେ ଯେଉଁମାନେ ଚାକିରି କରୁଛନ୍ତି ଅଙ୍ଗନବାଡ଼ି ୱାର୍କର ହେଇଯାଆନ୍ତୁ, ହେଲ୍ପର ହେଇଯାଆନ୍ତୁ, ସେମାନଙ୍କ ପାଇଁ କ'ଣ ପରିବର୍ତ୍ତନ ଅଣାଯାଇଛି, ଶିକ୍ଷାଗତ ଯୋଗ୍ୟତାରେ ଆମର ପରିବର୍ତ୍ତନ ଏଇଠି କରାଯାଇଛି। ଏଇ ବର୍ଷ ଯଦି ଦେଖିବେ, ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ବହୁତ ସାରା ପରିବର୍ତ୍ତନ କରାଗଲାଣି। ତ ସେସବୁ ବିଷୟରେ ଆମେ ଭିଡ଼ିଓରେ ପୁରା ଡିଟେଲରେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିଦେବେ, ଯାହାଦ୍ୱାରା କିଛି ବି ଯଦି ଅପଡେଟ୍ ଆସୁଛି, ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ନେକ୍ସଟ ରହିଲା ଆମର ଅଙ୍ଗନବାଡ଼ି ନିଯୁକ୍ତି 2025 ବିଷୟରେ। ତ ଆଗରୁ କ'ଣ ହେଉଥିଲା, ଯେଉଁମାନେ ବି ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ହିସାବରେ ଜଏନ୍ କରୁଥିଲେ ପୂର୍ବରୁ, ଯେମିତିକି ଆମେ ଜାଣିଛନ୍ତି 10th ପାସ୍ ଯେଉଁମାନେ କରୁଥିଲେ, ଏବଂ ଏଇ ଯେଉଁ ଦୁଇଟା ନିଯୁକ୍ତି ଦେଖୁଛନ୍ତି, ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର, ଏ ପୋଷ୍ଟ ପାଇଁ ଆମର କୌଣସି ପ୍ରକାର ଏକ୍ଜାମ୍ ହୁଏନି। ଯେଉଁ ବି ଅଞ୍ଚଳର ଯେଉଁମାନେ ବାସିନ୍ଦା, ସ୍ଥାୟୀ ବାସିନ୍ଦା ରହିଥାନ୍ତି, ଏବେ ଧରି ନିଅନ୍ତୁ କୌଣସି ବି ଗୋଟେ ଜାଗା ରହିଛି, ସେଇ ଜାଗାରେ ଆମର ରିକ୍ରୁଟମେଣ୍ଟ ବାହାରିଲା ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ପାଇଁ, ତ ସେଇ ଏରିଆର ହିଁ ଯେଉଁମାନେ ବାସିନ୍ଦା ଏରିଆରେ ରହୁଛନ୍ତି, 10th ପାସ୍ କରିଥିଲେ, ତାହେଲେ ସେମାନଙ୍କୁ ଜଏନ୍ କରାଯାଉଥିଲା ଅଙ୍ଗନବାଡ଼ି କର୍ମୀ ହିସାବରେ ୱାର୍କର ଏବଂ ହେଲ୍ପର ପୋଷ୍ଟ ପାଇଁ, ଯେଉଁଟାକି ଆମର ପରବର୍ତ୍ତୀ ସମୟରେ ବଢ଼ିକି +2 ପାସ୍ ହେଇଛି। ତ 10th ପାସ୍ କହିପାରିବେ, +2 ପାସ୍ କହିପାରିବେ। ଯଦି +2 ପାସ୍ କରିଛନ୍ତି ବେସିକାଲି, ତାହେଲେ ଆପଣ ଏଲିଜିବଲ୍ ରହୁଥିଲା ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ହେବା ପାଇଁ ଏବଂ ବିନା କୌଣସି ପରୀକ୍ଷା ଦେଇକି ଏଇଟା ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ରୁହେ ସେହି ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଆମର ନିଯୁକ୍ତି ଖାଲି ରହିଥାଏ। ଯେମିତିକି ଏବେ ତୁମର ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ପାଇଁ ନିଯୁକ୍ତି ଚାଲିଛି, ପ୍ରତିଟି ଜିଲ୍ଲା ପାଇଁ ଆମର କିଛି ନା କିଛି ଭ୍ୟାକେନ୍ସି ରହିଛି। ଏଇଟା ପ୍ରାୟ ଟାଇମ୍ ଆମର ଭ୍ୟାକେନ୍ସି ରିଲିଜ୍ ହେଇଥାଏ, ଯେଉଁଟାକି ଆମେ ଅଙ୍ଗନବାଡ଼ିର ପୋର୍ଟାଲରୁ ଚେକ୍ କରିପାରିବା। ତ ସେଇ ହିସାବରେ ଅଙ୍ଗନବାଡ଼ି ୱାର୍କର ହେଲ୍ପର ମାନଙ୍କର ଜଏନିଂ ହେଇଥାଏ। ତାହେଲେ ଏ ଯେଉଁ ସୁପରଭାଇଜର ପୋଷ୍ଟ ରହିଲା, ଇଏ ହେଉଛନ୍ତି କ'ଣ, ଯାହା ବି ଆମର ଯେତିକି ମ୍ୟାନେଜ୍ କରିବା ପାଇଁ ପଡ଼େ, ଅଙ୍ଗନବାଡ଼ିର ଯେତିକି ବି କାମ ଆସିଗଲା, ଯାହା ବି ନୂଆ ଯୋଜନା ଗୁଡ଼ିକ ଆସିଗଲା, ସ୍କିମ୍ସ ଆସିଗଲା, ତାପରେ ପିଲାମାନଙ୍କ ପାଇଁ ଯାହା ବି ନୂଆ କିଛି ପ୍ରୋଜେକ୍ଟ ଆସୁଛି, ସେମାନଙ୍କ ଡେଭଲପମେଣ୍ଟ ପାଇଁ କିଛି ବି ସ୍କିମ୍ସ ଆସୁଛି, ତାପରେ ଓମେନ୍ ମାନଙ୍କ ପାଇଁ କିଛି ବି ସ୍କିମ୍ସ ଆସୁଛି, ସେସବୁ ଠିକ୍ସେ ମ୍ୟାନେଜ୍ ହେଉଛି କି ନାହିଁ, ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କୁ ଯାହା ବି କାମ ଦିଆଯାଉଛି ସେସବୁ ଠିକ୍ସେ ହେଇପାରୁଛି କି ନାହିଁ, ଏବଂ ଯାହା ବି ପ୍ରୋଜେକ୍ଟ ଆମର ଅଙ୍ଗନବାଡ଼ିକୁ ଦିଆଯାଇଥାଉଛି ସେସବୁ ଆମର ଠିକ୍ସେ ସବମିଟ୍ କରାଯାଉଛି କି ନାହିଁ, ସେସବୁ ମ୍ୟାନେଜ୍ ହେଇପାରୁଛି କି ନାହିଁ, ସେସବୁ ଦେଖାରେଖା କିଏ କରିଥାନ୍ତି? ସୁପରଭାଇଜର, ଯାହାକୁ କି ରିପୋର୍ଟ ଦେବାକୁ ପଡ଼ିଥାଏ ଆମର ଯିଏ ହେଡ୍ ରହିଥାନ୍ତି। ଅଙ୍ଗନବାଡ଼ିର ଆମର ଡିପାର୍ଟମେଣ୍ଟ କ'ଣ ରହିଥାଏ? Women and Child Development. Women and Child Development ଡିପାର୍ଟମେଣ୍ଟକୁ କ'ଣ କରିଥାନ୍ତି? ରିପୋର୍ଟ ଦେଇଥାନ୍ତି। ତ ଏଇ ଯେଉଁ ପୋଷ୍ଟ ଦେଖୁଛ, ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ, ଏଇଟା ଆମର ହେଡ୍ ପୋଷ୍ଟ ବୋଲି ଗୋଟେ କହିପାରିବ। ଯେଉଁମାନେ ବି ଏକ୍ଜାମ୍ ଦେଇଥାନ୍ତି ସେମାନେ ଏଲିଜିବଲ୍ ରହିଥାନ୍ତି +3 ପାସ୍ କ୍ୟାଣ୍ଡିଡେଟ୍। ତ ଯିଏ ବି +3 ପାସ୍ କରିଛନ୍ତି, ଯେଉଁ ବି କ୍ୟାଣ୍ଡିଡେଟ୍ +3 ପାସ୍ କରିଛନ୍ତି, ସେମାନେ ସମସ୍ତେ ଏଲିଜିବଲ୍ ରହିଥାନ୍ତି ସୁପରଭାଇଜର ପୋଷ୍ଟ ପାଇଁ ଏକ୍ଜାମ୍ ଦେବା ପାଇଁ। ତ ଏଇ ଯେଉଁ ସୁପରଭାଇଜର ପୋଷ୍ଟ ଆମର ରହିଲା, ସେଇଟା କ'ଣ କରାଯାଉଥିଲା? 50-50%ରେ ଭାଗ କରାଯାଇଥିଲା। ତ 50% କ'ଣ ରହିଲା? ପିଲାମାନେ ଏକ୍ଜାମ୍ ଦେଇକି ଜଏନ୍ ହେଉଥିଲେ, ଆଉ 50% କେଉଁମାନଙ୍କ ପାଇଁ ରଖାଯାଉଥିଲା? ଯେଉଁମାନେ କି ଅଲରେଡ଼ି ଅଙ୍ଗନବାଡ଼ିରେ କାମ କରୁଛନ୍ତି, ମାନେ ସେମାନଙ୍କର ଏକ୍ସପିରିଏନ୍ସ ହେଇଯାଇଥାଉଛି। ଧରି ନିଅନ୍ତୁ ଅଙ୍ଗନବାଡ଼ିରେ ଗୋଟେ ଅଙ୍ଗନବାଡ଼ିର ୱାର୍କର ହିସାବରେ ଜଣେ କାମ କରୁଛନ୍ତି, ସିଏ +2 ପାସ୍ କରିକି ଜଏନ୍ ହେଇଛନ୍ତି। ତ ପରବର୍ତ୍ତୀ ସମୟରେ କ'ଣ ହେଇଥାଏ? ତାଙ୍କର ଏକ୍ସପିରିଏନ୍ସ ହେଇଥାଏ, ଯେହେତୁ ବହୁତ ସମୟ ଧରି ଅଙ୍ଗନବାଡ଼ି ୱାର୍କର ହିସାବରେ ସେ କାମ କଲେଣି, ତ ତାଙ୍କର କ'ଣ ହେଇଥାଏ? ପ୍ରମୋସନ୍ ହେଇକି ସେ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟକୁ ଚାଲି ଯାଇଥାନ୍ତି, ଅଙ୍ଗନବାଡ଼ି ସୁପରଭାଇଜର ହିସାବରେ ଜଏନ୍ କରିଥାନ୍ତି। ଠିକ୍ ସେମିତି ଯେଉଁମାନେ ଅଙ୍ଗନବାଡ଼ି ହେଲ୍ପର ହିସାବରେ ଜଏନ୍ କରିଥାନ୍ତି, ତାଙ୍କର ପ୍ରମୋସନ୍ ହେଇଥାଏ ଅଙ୍ଗନବାଡ଼ି ୱାର୍କର ପୋଷ୍ଟକୁ। ମାନେ ସିଧାସଳଖ ଆପଣ ଧରି ନିଅନ୍ତୁ ଜଣେ 10th ପାସ୍ କରିକି ଅଙ୍ଗନବାଡ଼ି ହେଲ୍ପର ହିସାବରେ ଜଏନ୍ କରିଛନ୍ତି, ତ କାମ କରିବା ପରବର୍ତ୍ତୀ ସମୟରେ ତାଙ୍କର ୱାର୍କର ପୋଷ୍ଟକୁ ପ୍ରମୋସନ୍ ହେଉଥିଲା ଏବଂ ୱାର୍କର ପୋଷ୍ଟରୁ ସିଧାସଳଖ ସୁପରଭାଇଜର ପୋଷ୍ଟକୁ ତାଙ୍କର ପ୍ରମୋସନ୍ ହେଇଥାଏ। ତ ଏଇ ଯେଉଁ ପ୍ରମୋସନର କ୍ରାଇଟେରିଆ ରହିଲା, 10th ପାସ୍ କରିଥିଲେ ଆମର ହେଇଯାଉଥିଲା କିମ୍ବା +2 ପାସ୍ କରିଥିଲେ ସେ ସୁପରଭାଇଜର ହିସାବରେ ଜଏନ୍ ହେଇପାରୁଥିଲେ। ଆଉ ବାକି ଯେଉଁମାନେ ଏକ୍ଜାମ୍ ଦେଇକି ଜଏନ୍ ହେଉଥିଲେ, ସେମାନେ +3 ପାସ୍ କରିଥିଲେ ହିଁ ଏକ୍ଜାମ୍ଟା ଦେଇପାରୁଥିଲେ। ଏଜ୍ ଲିମିଟ୍ ଆମର 18 ଟୁ 32 38 ପର୍ଯ୍ୟନ୍ତ ରୁହେ। ସାଧାରଣତଃ 18 ବର୍ଷରୁ 35 ବର୍ଷ ରୁହେ। କିନ୍ତୁ ଏଇ ଯେଉଁ ପ୍ରମୋସନ୍ ବେସିସ୍ରେ ଯେଉଁମାନେ ବି ଯାଉଥିଲେ ସୁପରଭାଇଜର ପୋଷ୍ଟକୁ, ସେଇଟାକୁ ଆମର ଚେଞ୍ଜ କରାଯାଇଛି ଯେ ଏବେ ଯଦି ଆପଣ 10th ପାସ୍ କିମ୍ବା 12th ପାସ୍ କରିଛନ୍ତି ଏବଂ ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ୍ ଆଉ ସୁପରଭାଇଜର ପୋଷ୍ଟ ପାଇଁ ହେଇପାରିବ ନାହିଁ। ଯେଉଁ 50% ଆମର ରଖାଯାଇଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସେଇଟା ଆମର ବଢ଼େଇ ଦିଆଯାଇଛି। ତ 10th ପାସ୍ କିମ୍ବା +2 ପାସ୍ କରିଥିଲା ଆଉ ସେମାନେ ସୁପରଭାଇଜର ପୋଷ୍ଟ ପାଇଁ ପ୍ରମୋସନ୍ ହେଇକି ଯାଇପାରିବେନି, ଯେଉଁଟା ଆମର ପ୍ରମୋସନ୍ ବେସିସ୍ରେ ରିକ୍ରୁଟମେଣ୍ଟ ରୁହେ। ବାକି ଯେଉଁମାନେ ବି ନ୍ୟୁରେ ଆପ୍ଲାଏ କରିବେ, ଫ୍ରେସର୍ସ ମାନେ ରହୁଛନ୍ତି, ସେମାନଙ୍କର ଅଲରେଡ଼ି ମୁଁ କହିସାରିଛି ଏଲିଜିବିଲିଟି କ'ଣ ରହୁଛି। +3 ପାସ୍ କରିଛନ୍ତି। ତାପରେ ଏଜ୍ ଲିମିଟ୍ ତ ସମସ୍ତେ ଜାଣିଛନ୍ତି, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ ଆମର ଏଜ୍ ଲିମିଟ୍ଟାକୁ ଚେଞ୍ଜ କରାଯାଇଛି। ତ ସେଇଟା ଆପଣଙ୍କର 18ରୁ 32 ରହିପାରେ କିମ୍ବା 21ରୁ 32 ରହିପାରେ ଏଜ୍ ଲିମିଟ୍। ନେକ୍ସଟ ତାପରେ ସିଲେକ୍ସନ୍ ପ୍ରୋସେସ୍, ଆମର ଦୁଇଟା ଏକ୍ଜାମ୍ ରହୁଛି, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି। ଏହି ହିସାବରେ ସିଲେକ୍ସନ୍ ପ୍ରୋସେସ୍ ହେଇଥାଏ ସୁପରଭାଇଜର ପୋଷ୍ଟ ପାଇଁ। ଯଦି ସାଲେରୀ କହିବେ, ପେ ଲେଭେଲ୍ 9 ରହୁଛି, 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିଥାଏ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ। ଆଉ ଗୋଟେ ନ୍ୟୁଜ୍ ଆସିଛି, ଯେଉଁମାନେ ବି 2023ରେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ କାଲି ଆସିସାରିଛି। OSSSC ତରଫରୁ ଆମର ଏକ୍ଜାମ୍ କଣ୍ଡକ୍ଟ ହେଇଥାଏ। ତ OSSSCର ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିନେବେ ନିଜ ରୋଲ୍ ନମ୍ବରକୁ। ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନେ ସିଲେକ୍ଟ ହେଇସାରିଛନ୍ତି, ତ ମେନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ଏଇଟା ରହିଥିଲା ଆମର ଯେଉଁ ନ୍ୟୁ ଅପଡେଟ୍ ଆସିଛି ଅଙ୍ଗନବାଡ଼ିକୁ ନେଇକି। ତ ପ୍ରଥମେ ତ ଆମର ବହୁତ ସାରା ନ୍ୟୁଜ୍ ଆସିଥିଲା, ଯେମିତି ଅଙ୍ଗନବାଡ଼ିଟା ରହିବ ନା ବନ୍ଦ ହେଇଯିବ। କାହିଁକି ନା ଯେହେତୁ ଆମର ଏପ୍ରିଲରୁ ଶିଶୁ ବାଟିକାଟା ଆରମ୍ଭ କରାଯାଇଛି, ପ୍ରାୟ ସମସ୍ତେ ଜାଣିସାରିଥିବନି, ଏପ୍ରିଲ 1ରୁ ଆମର ଶିଶୁ ବାଟିକା ଆରମ୍ଭ ହେଇଥିଲା। ତ ଶିଶୁ ବାଟିକା ଆରମ୍ଭକୁ ନେଇକି ବହୁତ ସାରା ନ୍ୟୁଜ୍ ମଧ୍ୟ ଆସୁଥିଲା ଯେ ଏଇ ବର୍ଷ ପାଇଁ ଆମର ଅଙ୍ଗନବାଡ଼ିଟା ଆଉ ରହିବ ନା ବନ୍ଦ ହେଇଯିବ। କାହିଁକି ନା ଯେଉଁ ଶିଶୁ ବାଟିକା ଆମର କ'ଣ କୁହାଯାଉଥିଲା ଯେ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ିକୁ ମିଶାଇ ଦିଆଯିବ। ପିଲାମାନଙ୍କର ଯେଉଁ ଆମର 5+3+3+4 ନିୟମ ଆସିଥିଲା, ତା ହିସାବରେ ଯେଉଁ ପ୍ରଥମ 5 ବର୍ଷ ରହିଲା, ସେଥିରୁ 3 ବର୍ଷ ରହିଥିଲା ଆମର ଶିଶୁ ବାଟିକା ପିଲାମାନଙ୍କ ପାଇଁ, ପ୍ରି ପ୍ରାଇମେରୀ ପିଲାମାନେ ବୋଲି କହିପାରିବ। ତ ସେଇଟାକୁ ଚେଞ୍ଜ କରାଗଲା ଯେ ଅଙ୍ଗନବାଡ଼ି ଆମର ବନ୍ଦ ହେବନି, ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। ତ ଏଇ ଯେଉଁ ନ୍ୟୁଜ୍ଟା ଆମେ ଶୁଣିବା ପାଇଁ ପାଉଥିଲେ, ସେଇଟାକୁ ନେଇକି ସ୍ପଷ୍ଟୀକରଣ ଆସିସାରିଛି ଯେ ପିଲାମାନଙ୍କର ଯେଉଁ 3 ବର୍ଷ ଶିଶୁ ବାଟିକା ରହୁଥିଲା, ତା ଭିତରୁ 2 ବର୍ଷ ପିଲାମାନେ ଅଙ୍ଗନବାଡ଼ି ଯିବେ, 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ 5 ବର୍ଷରୁ 6 ବର୍ଷ ପିଲାମାନେ ପ୍ରାଇମେରୀ ସ୍କୁଲରେ ନିଜର ଶିଶୁବାଟିକା କ୍ଲାସ୍ଟା କମ୍ପ୍ଲିଟ୍ କରିବେ। ଶିଶୁବାଟିକାର ତିନିଟା କ୍ଲାସ୍ ରହିଥାଉଛି, ଶିଶୁବାଟିକା 1, 2, ଯେଉଁଟାକି ଅଙ୍ଗନବାଡ଼ିରେ କମ୍ପ୍ଲିଟ୍ ହେବ, ଶିଶୁବାଟିକା 3ଟା, ଯେଉଁଟାକି ଆମର ପ୍ରାଇମେରୀ ସ୍କୁଲରେ କମ୍ପ୍ଲିଟ୍ ହେବ। ନେକ୍ସଟ ଏଇ ଯେଉଁ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କର ଶିଶୁବାଟିକା କ୍ଲାସ୍ଟା ରହିବ, ସେଇଟାକୁ କିଏ କଣ୍ଡକ୍ଟ କରିବେ? ଯେଉଁମାନେ ଅଲରେଡ଼ି ପ୍ରାଇମେରୀ ଟିଚର୍ସ ଅଛନ୍ତି। ତ ନ୍ୟୁ କ୍ୟାଣ୍ଡିଡେଟ୍ କିମ୍ବା ନ୍ୟୁ ଫ୍ରେସର୍ସମାନଙ୍କୁ କେତେବେଳେ ଚାନ୍ସ ମିଳିବ, ଆମର ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତି କେବେ ବାହାରିବ, ପିଲାମାନେ କେବେ ଜଏନ୍ କରିବେ, ସେ ଉପରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ଡିଟେଲ୍ ନୋଟିଫିକେସନ୍ ଆସିନି। ଯଦି ଆଗକୁ ଆମର କିଛି ବି ଆସୁଛି, ତାହେଲେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କିନ୍ତୁ ଏବେ ପାଇଁ ଏଇ ଯେଉଁ ଆମର ଶିଶୁବାଟିକା କ୍ଲାସ୍ ରହିଲା, ସେଇଟାକୁ ପ୍ରାଇମେରୀ ଟିଚର୍ ମାନେ ହିଁ କଣ୍ଡକ୍ଟ କରିବେ। ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ ପଢ଼ାଉଥିଲେ, ସେମାନେ ହିଁ ଶିଶୁବାଟିକା ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ପଢ଼େଇବେ। ଆଗକୁ ଆମର ଚେଞ୍ଜେସ୍ ହେଇପାରେ, ମେ ବି କିଛି ବି କେତେବେଳେ ବି ଆମର ନ୍ୟୁଜ୍ ଆସିଯାଉଛି। ତ ଯାହା ବି ଅପଡେଟ୍ ରହିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇ ଯେଉଁ ପରିବର୍ତ୍ତନ ଉପରେ ଆମର ନ୍ୟୁଜ୍ରେ କ'ଣ ଲେଖାଯାଇଛି ଡିଟେଲରେ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସ୍ନାତକ ଡିଗ୍ରୀ, ସମ୍ବାଦ ନ୍ୟୁଜ୍ ପେପରର ପେଜ୍ ନମ୍ବର 3ରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଡିଟେଲ୍ ଇନଫର୍ମେସନ୍ ପଢ଼ିପାରିବେ। କ'ଣ ଦିଆଯାଇଛି ଦେଖନ୍ତୁ। ଅଙ୍ଗନବାଡ଼ି ସୁପରଭାଇଜରର 50% ପଦବୀ ପାଇଁ ସିଧାସଳଖ ନିଯୁକ୍ତି ହେଉଥିବା ବେଳେ ବାକି 50% ପଦବୀରେ ଅଙ୍ଗନବାଡ଼ି କର୍ମୀକୁ ପଦୋନ୍ନତି ମାଧ୍ୟମରେ ନିଯୁକ୍ତି ଦିଆଯାଉଥିଲା। ଏଥିରେ ପୂର୍ବରୁ ଯେଉଁ ଅଙ୍ଗନବାଡ଼ି କର୍ମୀ ଦଶମ ପାସ୍ କରିଥିବେ, ସେମାନଙ୍କ ମଧ୍ୟରୁ ପଦୋନ୍ନତି ମାଧ୍ୟମରେ ସୁପରଭାଇଜର ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ଏବେ ଅଙ୍ଗନବାଡ଼ି ସୁପରଭାଇଜର ହେବା ପାଇଁ ଅଙ୍ଗନବାଡ଼ି କର୍ମୀକୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ କିମ୍ବା ସମାନ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆସିଥିବା ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ନିୟମ 2025 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ସଂଶୋଧନ ନିୟମ ପୂର୍ବ ନିର୍ଦ୍ଧାରିତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ କରି ଆସୁଥିବା ଅଙ୍ଗନବାଡ଼ି କର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ଏହି ପଦକ୍ଷେପ ଦ୍ୱାରା ଅଙ୍ଗନବାଡ଼ି କର୍ମୀଙ୍କ ସେବା ବିତରଣ ମାନ ବୃଦ୍ଧି ହେବ। ଚେଞ୍ଜେସକୁ ନେଇକି ଯାହା ବି ଡିଟେଲ୍ସ ରହିଥିଲା, ସେଇଟାକୁ ଆମେ ଡିସ୍କସନ୍ କଲେ। ନ୍ୟୁଜ୍ରେ କ'ଣ ରହିଥିଲା, ସେଇଟା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିପାରିଲେ। ଏବେ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ମାନେ ଏଇ ନିୟମ ଲାଗୁ ହେବା ପୂର୍ବରୁ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ଏଇ ନିୟମଟାକୁ ଲାଗୁ କରାଯିବ ନାହିଁ ବୋଲି ନ୍ୟୁଜ୍ ପେପରରେ ଲେଖାଯାଇଛି। ତ ଯେଉଁମାନେ ବି ଆଗକୁ ନୂଆ ହିସାବରେ ଜଏନ୍ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ହିସାବରେ, ସେମାନଙ୍କ ପାଇଁ ଏଇ ନିୟମଟା ରହିବ ଏବଂ ଯେଉଁମାନେ ନୂଆରେ ଫ୍ରେସର୍ସ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଡାଇରେକ୍ଟ ଜଏନ୍ କରିବେ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏଇ ପରିବର୍ତ୍ତନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।